Hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ଆମର ସୋରୁମ୍ ଖୋଲାଗଲା। ଆଜି ବର୍ଷା ତ ହେଇନି, ବର୍ଷା ପାଗ, ବର୍ଷା ସକାଳୁ ହେଇଥିଲା, ମାନେ 8ଟା 7ଟା 7:30 ଯାଏଁ ଖୋର୍ଦ୍ଧାରେ ଆମର ନଙ୍ଘା ବର୍ଷା ଗୋଟେ ହେଲା, ତାପରେ ଛାଡ଼ିଥିଲା। ତାପରେ କ'ଣ ହେଇଛି, ବର୍ଷା ଛାଡ଼ି ଯାଇଛି, କିନ୍ତୁ ମେଘୁଆ ପାଗ ଟିକେ ଦେଇକି ଅଛି ଏମିତି କଥା। ଓକେ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆମର ଦେଖି ପୂର୍ବ ଭିଡ଼ିଓ ଦେଖିଦେବେ, ଆମର ଘରେ ଗୋଟେ ଛୋଟ ରୋଷେଇଟା ଆମର ହେଇଥିଲା, ସେଥିପାଇଁ ସେ ଭିଡ଼ିଓଟା ମୁଁ ଆଡ଼୍ କରିଦେଇଛି, ଦେଖିଦେବେ। ଏମିତି କଥା। ଆଉ ଦେଖିବା ଯଦି ଆମର କିଛି ମାନେ ସୋରୁମ୍ କି ଆମେ ଯଦି କୁଆଡ଼େ ନ କିଛି ନହେଲେ ମୁଁ କିଛିଟା ଆପଣଙ୍କୁ ରୋଷେଇ ଆପଣମାନଙ୍କୁ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ ବି। ଠିକ୍ ଅଛି, ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ତଳକୁ ଯିବା। କର୍ମଚାରୀ
କର୍ମଚାରୀ, କର୍ମଚାରୀ।
କର୍ମଚାରୀ ମାଲିକ ଏକା ଡ୍ରେସ୍ କର୍ମଚାରୀ ମାନେ ପିନ୍ଧୁଛନ୍ତି, ଆଉ ମାଲିକ ମାନେ ମାଲିକ ତ ଧଳା ପିନ୍ଧୁଛନ୍ତି। ଆଉ
କର୍ମଚାରୀଙ୍କୁ ନେଇକି ମାଲିକ ନା ମାଲିକଙ୍କୁ ନେଇକି କର୍ମଚାରୀ?
ନାଇଁ, ତାହେଲେ କର୍ମଚାରୀ ଆମେ ପିଙ୍କ କଲର୍ ସାର୍ଟ ପିନ୍ଧୁଛୁ, ତମେ ଧଳା। ଆଉ
ତମେ ବେଳେବେଳେ ଯୋଉ ଫୁଲେଇ ବେଙ୍ଗ ଯୋଉ ହଉନି, ଫୁଲେଇ ବେଙ୍ଗ ଭଳିଆ ହଉନ?
ଫୁଲେଇ ବେଙ୍ଗ।
ଫୁଲେଇ ବେଙ୍ଗ ଭଳିଆ ଡ୍ରେସ୍ ପିନ୍ଧୁ ତ।
ଫୁଲେଇ ବେଙ୍ଗ।
ଫୁଲେଇ ହଉଛ।
ମୁଁ ବି ଜାଣିନି ସିଏ କେମିତି ପିନ୍ଧିକି ସେ, ମୁଁ ଆଜି ମୁଁ ଏଇ ଡ୍ରେସ୍ ପିନ୍ଧୁନଥିଲି କ୍ଲବ୍ର।
କର୍ମଚାରୀ ବି ଶଳା ତଳେ
ପିନ୍ଧିକି ପଳେଇ ଆଇଛୁ ଆଟ୍ ଏ ଟାଇମ୍ 2 ଜଣ।
ଯାକ 2 ଜଣ ଯାକ ତଳେ ବସୁନ, ଏଠିକି ବସ।
କାଇଁ, କ'ଣ କହିଲ?
କର୍ମଚାରୀ ତଳେ ବସିବ ଆଉ ମାଲିକ ଲୋକ ଉପରେ ବସିବ।
ସାଙ୍ଗେ ସାଙ୍ଗରେ ମାନେ କଣ କହୁଥିଲେ, କାହା କର୍ମଚାରୀ ମାଲିକ ଏମିତି ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ।
ଏ କଣ କଥାବାର୍ତ୍ତା ଠିକ୍ ନାହିଁ।
ଓଡ଼ିଆ ଭାଷା ତ ବେଳେବେଳେ ଯୋଉ ଫୁଲେଇ ଭଳିଆ ହଉନ, ତ ସେ ଫୁଲେଇ ଭଳିଆ ହବନା, ଫୁଲେଇ ଭଳିଆ ନ ହେଇକି ଭଦ୍ର ଭଳିଆ ହବ।
ଠିକ୍ ନାହିଁ ତମର। ଟିକେ ଶୋଇବାକୁ କାଇଁ ଇଚ୍ଛା ହଉଛି?
ଶୋଇବାକୁ ଇଚ୍ଛା ହଉଛି।
ଓହୋ, ଭାଙ୍ଗ ପଡ଼ିଗଲା କି?
ବର୍ଷା।
ଭାଙ୍ଗ ପଡ଼ିଯାଇଥିଲା ବୋଧେ।
ଭାଙ୍ଗ ଶଳା ବର୍ଷା ପୁରା ଅନ୍ଧାର ହେଇକି ଆଇଲାଣି ନା।
ମୋର ନା ଆଉ ଗୋଟେ ଫୋନ ତମର କାଟି ଦେଇକି।
ଏଇଠି। ଏଇଠି ଦେଖ ନା, ବାଦଲଟା ପୁରା କଳା କଳା ଦେଖାଯାଉଛି।
କଳା ତ ଆଇଲାଣି, ଆଉ ଦେଖାଯିବ।
କଳା ଥୁଆ ହେଇଛି ବାଦଲ ତା ଉପରେ, କ୍ୟାମେରା ଦେଖାଯାଉଛି ଘର ଉପରେ।
ହଁ, ଘର ଉପରେ ଆଜ୍ଞା।
ବର୍ଷା ହବ ଆଉ। ଭାତ, ଡାଲି ଆଉ ମାଛ ତରକାରୀ। ଚલો, ଦେଖନ୍ତୁ ମାଛ, ଚାଲ ଖାଇବା। ସବୁ ଜିନିଷ ଯିବ। ସେ ମ୍ୟାଡ଼ାମ୍ ମାନେ ଆସିଥିଲେ ପଲ୍ଲା, ଆମର ପଲ୍ଲା ସ୍କୁଲ ଆମ ଏଇ ପାଖର। ଏ ଜିନିଷର ସବୁ ଅର୍ଡ଼ର ହେଇଛି, ଚେୟାର ଫେୟାର ଆଉ ଟେବୁଲ୍ ଫେବୁଲ୍ ସବୁ ଯିବ। ଏମିତି କଥା। ଖାଇକି ଜଷ୍ଟ ଆସିଲି ଏବେ। ଆଉ ତ ଏବେ ଗାଡ଼ିରେ ଜିନିଷ ଲୋଡ଼୍ ହେଲା ହେଉଛି, ପଲ୍ଲା ଆମ ସ୍କୁଲକୁ ଯିବ, ଆମର ପଲ୍ଲା ହାଇସ୍କୁଲ। ଚାଲନ୍ତୁ, ଯଦି ହେବ ମୁଁ ଯିବି, ଚାଲନ୍ତୁ ଦେଖେଇବି ଆମ ସ୍କୁଲ, ପୂର୍ବତନ ସ୍କୁଲ ଯେଉଁଠି ପଢ଼ୁଥିଲି ମୁଁ ହାଇସ୍କୁଲ, ଦେଖେଇବି ସେଠି। ଏଠି GST bill ଚାଲିଛି ଏଠି। ଆଉ ଆମ ସ୍କୁଲ ଏଠି ପୁରା ଏମିତି ହେଇଛି, ଆମ ସାଇକେଲ ରଖିବାକୁ ଆଗରୁ ଏଇଠି ରଖା ହୁଏ, ଜାଣିଛ? ଏଥିରେ ଆମର ଅଷ୍ଟମରେ ପଢ଼ିଲା ବେଳେ ଏଇଠି ହେଉଥିଲା, ସାଇକେଲ ରଖା ହେଉଥିଲା। ଏବଂ ଗେଟ୍ ଫେଟ୍ ଏମିତି ଗେଟ୍ ଟାଇପ୍ର ହେଇଯାଇଛି 5T।
Cycle ସବୁ।
ଏବେ ସବୁ କୋଉଠି ରଖୁଛନ୍ତି? ଏବେ ସବୁ ଏଠି ରଖୁଛନ୍ତି ନା?
ଭିତରେ ପାଣି।
ଦୋଳି ଫୋଳି ଲାଗିଛି ପୁରା।
ଖେଳିବ ପଇସା ପିଲା।
ଚେଞ୍ଜ ହେଇଯାଇଛି ନା? ଏଇଠି ରଖ, ଏଇଠି ରଖ।
ଯିବା ଆଣି।
ଚାଲ। ଦିନ ଥିଲା ଏଇଠି ପଢ଼ୁଥିଲି, ସରକାରୀ ଉଚ୍ଚ ବିଦ୍ୟାଳୟ ଲେଖା ହେଇଛି ଯେଉଁଟା ଆଗ ଲେଖା ହେଇଥିଲା, ପୁରା ଡିଟେଲ୍ସ ଲେଖା ହେଇଥିଲା। ଚେଞ୍ଜ ହେଇଯାଇଛି 5T ଇଏରୁ। ଆଜ୍ଞା, କେତେ ଚେଞ୍ଜ ହେଇଗଲାଣି। ସ୍କୁଲ ପଡ଼ିଆ ନା? ଆମେ ଆମର 10ଟା ଏଇଠି ପଢ଼ୁଥିଲୁ, ଦଶମଟା ଆମର ଏଇଠି କ୍ଲାସ୍ଟା ଥିଲା। ସ୍ମାର୍ଟ ଟିଭି ଲାଗିଯାଇଛି ଗୋଟେ, ସବୁ ସ୍ମାର୍ଟ ନା? ୱେଟ୍ ଅଛି।
ଯାହା ସ୍କୁଲକୁ ଆସିକି ମୋତେ ବହୁତ ବଢ଼ିଆ ଲାଗୁଛି। ଯେଉଁଟାକି ଏଇ ଯେଉଁ ଦୁଇ ସାଇଡ଼୍ରେ ହେଇଛି, ଏଇଟା ଆଗରୁ ହେଇନଥିଲା। ଆଉ ଏଠି ତ ଏପଟେ ସବୁ ଏପଟେ ରୁମ୍ ହେଇଛି, କ୍ୟାମେରା ଫ୍ୟାମେରା ସବୁ ଲାଗିଛି, ଭଲ। ଆଉ ଗେଟ୍ ଏଇଟା 5T ଇଏରୁ ହେଇଛି। ଏଗୁଡ଼ା ସବୁ ମାନେ ବିରାଟ ବଡ଼ ପଡ଼ିଆ କରୁଥିଲା। ଏଗୁଡ଼ା ସବୁ ସଫାସଫି କରୁନାହାନ୍ତି। ଫୁଟବଲ୍ ଖେଳ ହେଉଥିଲା। ସେଠି ଟିକେ ବଇଛି ନା କ'ଣ? ସେଠି ଟିକେ ବଇଛି ରେ। ଘାସ ଇଏ କରୁଛନ୍ତି। ଏପଟେ କ'ଣ ଆଉ ଅଛି? ଆଗରୁ ଆମର ରୋଷେଇ ଘର ଏଇଟା ଥିଲା। ଦେଖନ୍ତୁ, ଏ ସିଧାଟା ଯେଉଁ ନାହିଁ କି, ଏଇଟା ଯେଉଁ ଧଳାଟା, ସେଇ ଗୋଟା ରୋଷେଇ ଘର। ସେଇଠି ଆମେ ଖାଇଛି ବି ମୁଁ। ଆଉ ସେ ଲାଇଫ୍ ଆଉ ନାହିଁ ରେ ଭାଇ। ହେଲେ ବିରାଟ ବିରାଟ ବଡ଼ ପଡ଼ିଆ, ମାନେ ଭାବିପାରୁଥିବେ, ମାନେ ସେଇ ଗୋଟାଏ ଖଣ୍ଡ ପୁରା ବିରାଟ ପଡ଼ିଆ, ବୁଝିଲେ ଏମିତି କଥା। ଆଉ ଚାଲନ୍ତୁ, ମାନେ ଏ ସ୍କୁଲରେ ଆଗରୁ ପଢ଼ିଥିଲି। ଏବେ ପଢ଼ି ସାରିଲା ପରେ ଏଇ ସ୍କୁଲକୁ ମୁଁ ନିଜେ ସପ୍ଲାଏ ଦେଉଛି ଜିନିଷ, ସେଲ୍ କରୁଛି। ମାନେ ମୁଁ ନିଜେ ୟାକୁ, ମାନେ ଏ ସ୍କୁଲକୁ ମୁଁ ଜିନିଷ ସପ୍ଲାଏ କରୁଛି ଏବେ। ଭଲ ଲାଗୁଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଲେ।
ଯୋଉ ସ୍କୁଲରେ ପଢୁଥିଲି, ସେ ସ୍କୁଲକୁ ସପ୍ଲାଇ ଦେଲି, ଏବେ ଯାଉଛୁ।
ଏଇଟା ଆଗଟା ସାଇକେଲ ଖାଉଥିଲା ଏପଟେ ଆଗରୁ।
କାହାକୁ ଦେଖାଉଛୁ ଏଇଟା?
ଲୋକମାନଙ୍କୁ ଦେଖାଉଛି। ସେ ଭିତରେ ଗୋଟେ ଘର ହେଇଗଲାଣି ନା?
ସେ ଭିତରେ ଘର ପୁରା ସେ ଭିତରେ।
ନା, କେତେ କୁଆଡ଼େ ଭିତରେ ଘର ହେଇଗଲାଣି। ଗଲା ହାଇସ୍କୁଲ ଖୋର୍ଦ୍ଧା। ବରା, ଚପ୍, ଲଙ୍କା, ଘୁଗୁନି ଖାଇବା। ଆମର ଏଇ ଟେବୁଲଟା ବି ଆସିଛି, ଦେଖନ୍ତୁ, ଦେଖିପାରୁଥିବେ। ଏ ଟେବୁଲଟା ବଢ଼ିଆ ଆସିଛି, ଅଫିସ୍ ଟେବୁଲଟା ବଢ଼ିଆ ଜିନିଷଟା। ଏଇଟା ଅର୍ଡ଼ର ଆସିଛି ଏଇଟା। ଏ ଷ୍ଟୁଲ୍ ଗୁଡ଼ା ବି ଆସିଥିଲା ଆଜି ଅର୍ଡ଼ରରେ, ପଳେଇବ, କାଲି ଯିବ। କଥା ଉପରେ ତ ଜିନିଷ ପୁରା ଫୁଲ୍ ଆମର, ବୁଝିଲେ? ଉପରେ ଜିନିଷ ପୁରା ଫୁଲ୍। ଆଉ ଏ ବକ୍ସ ଚେୟାରଟା ଆସିଛି, ଆଉ ବଡ଼ ଚେୟାରଟା, ଯେଉଁଟାକି ଅଫିସିଆଲି ଚେୟାରଟା, ଯେଉଁଟା ବଡ଼ଟା, ଏଇଟା ପୁରା। ମୁଁ ଆଗରୁ ଏଇ ଟାଇପ୍ର ଚେୟାର ସବୁ ଭିଡ଼ିଓ କରୁଥିଲି କି ସର୍ଟ କରୁଥିଲି, ଏମିତି କଥା। ଆଉ ଆମ ଦୋକାନ ଆଗରେ, ଯେଉଁଟାକି ଦୋକାନ ଆଗରେ ଗୋଟେ ଗହଳି ହେଇଛି, ଦେଖୁଛନ୍ତି ତ? ଏଠି ଗୋଟେ ମେଡ଼ିସିନ ଦୋକାନ ନୂଆ ଖୋଲିଛି, ତ୍ରିପାଠୀ ମେଡ଼ିସିନ ଷ୍ଟୋର। ଏଠି ପ୍ରବଳ ଗହଳି ତାଙ୍କର ହେଉଛି, ପୁରା ପ୍ରବଳ ଗହଳି ହେଉଛି ପୁରା। ଆଗରୁ ତାଙ୍କ ଦୋକାନଟା ଗୋଟେ ବାହାରେ ଥାଏ, ଆଗରେ ମାନେ ପୁରୁଣା ନୂଆ ବସଷ୍ଟାଣ୍ଡ ଥିଲା, ଏବେ ଏଠିକି ପଳେଇ ଆସନ୍ତି। ଏଠି ବି ପ୍ରବଳ ଗହଳି। ନୂଆ ଘର ହେଇଛି ଗୋଟେ। ଆଉ ଏବେ ଯାଉଛୁ ଖାଇବାକୁ। ମୋ ସାଙ୍ଗଟା ପୁରା ପଛରେ ରହିଗଲା ନା, ଜାଣିକି ସେ ଧୀରେ ଧୀରେ ଯାଉଛି। କୁଆଡ଼େ ଗପି ଗପି କ'ଣ ଆଉଛି କେଜାଣି, ଆଉଛି ଆଉଛି ଆଉଛି, ପଛରେ ରହିଗଲା। ଏ କଥା, ଆସ ଖାଇବାକୁ ଚାଲ, ଖାଇବା। ରାତିରେ କ'ଣ ଟିକେ ଖାଇବା, ଖାଇକି ଯିବା। ଇଚ୍ଛା ହେଲା ତ। ଏଇଠି ଖିଆ ହେବ। ମୋର ଗୋଟେ ଆମର କ୍ଲବ୍ର ଗୋଟେ ସାନ ଭାଇଟା, ତାଙ୍କର ଦୋକାନ ଶାନ୍ତି ରେଷ୍ଟୁରାଣ୍ଟ ଏଇ ଗୋଟେ ଏଇଠି। ଆଉ ସେ ବୋଧେ ଅଛି, ହଁ ଅଛି ଭିତରେ। କୁହ। ହଁ, ଆ ତୋ କଲ୍, ତୋର ନମ୍ବରଟା କାହାକୁ ଦେଇଛୁ? ସେ ନମ୍ବର ଘର ଫୋନ।
ଫୋନ କରିଥିଲ ଆଜି?
ଏବେ ସାଙ୍ଗେ ସାଙ୍ଗେ।
ଓହୋ, ଘରେ କଣ କହିଲେ?
କହିଲେ ସେ ଦୋକାନଟି ଅଛି, ଏ ହୋଟେଲଟେ ନା କ'ଣ କ'ଣ
ହୋଟେଲଟି।
ହଉ, ସାଙ୍ଗେ ସାଙ୍ଗେ ଯାଉଛି, ଆଉ ଗୋଟେ ଆଉଛି।
କଣ ହବ କୁହ?
ନେବିନି।
ହଉ।
କ'ଣ ଅଛି?
କଣ ଖାଇବ? ଆଇଁଷ ନା ସାଧା?
ବିରିୟାନୀ ଫିରିୟାନୀ କ'ଣ ହବ? ଏମିତି ଗୋଟେ ଗୋଟେ ଚିହ୍ନା ହେଲେ ଭଲ ନା। ବିରିୟାନୀ ହେବନି?
ନା, ପକୋଡ଼ା ହବ, ଚିଲି ଚିକେନ ହବ, ଖାଇବ?
ନା।
ଆଉ?
ମିଲ୍ ଟାଇପ୍ କ'ଣ?
ମିଲ୍।
ସେ ହୋଟେଲକୁ ଯେଉଁ ଯାଇଥିଲୁ, ସେଠି ତାଙ୍କର କିଛି ମିଲ୍ ଫିଲ୍ ନାହିଁ ଆଉ ବିରିୟାନୀ ବି ନାହିଁ। ଆଉ ସେ ଯେଉଁ ଖାଇ ହେବନି, ସେଥିପାଇଁ ଖାଇବାର ଟିକେ ଆଗକୁ ଖାଇଦେଇକି ଯିବୁ ଆଉ। ଭାତ, ଡାଲି, ଚିକେନ୍ ଖିଆ ହବ। ଭାତ ଦେଇଛନ୍ତି ଏତିକି, କ'ଣ ଗୋଟେ ଛୋଟ ପିଲା ଖାଇଲା ଭଳିଆ ଏତିକି ଟିକେ ଦେଇଛନ୍ତି। ଟିକେ ଟିକେ ଦେଇଛନ୍ତି ପୁରା। ଏଇଟା ଅରୁଆ ନା କିରେ, ଉଷୁନା କିରେ? ଏମିତି ଗଲେ ଅରୁଆ ଦେଇଛୁ ଦେବେ ବୋଲି। ଆଜ୍ଞା, ଏଇଟା ଅରୁଆ ନା ଉଷୁନା? ଦେଖିବା, ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ହୋଟେଲ ଅଛି, ଦେଖିବା ଟେଷ୍ଟ କରିବା କ'ଣ ହେଉଛି। ଖାଇବା ଭଲ ଅଛି। ହଁ, ଚିକେନ୍ ଭଲ ଲାଗୁଛି। ହୁଁ, ଭଲ ଲାଗୁଛି। ଏଇଟା ଅରୁଆ କହୁଛନ୍ତି, ଅରୁଆ ବୋଲି। ମୁଁ ଦେଖିଲେ କୋଉଟା କୁଆଡ଼େ ଅରୁଆ ଭଳିଆ ଲାଗୁଛି।
ଟେଷ୍ଟ ଲାଗୁଛି।
ଖାଇବାକୁ ଆସିଥିଲୁ ହୋଟେଲ ସୁରଭି। ଏଇଟା ହେଲା ଆମର ଟୋଟାପଡ଼ା ରେଲୱେ ଷ୍ଟେସନ ପାଖରେ ଟୋଟାପଡ଼ା। ଏମିତି କଥା, ଖାଇବାକୁ ଆସିଥିଲୁ, ଖାଇକି ଯାଉ। ସାଇକେଲରେ ଆସିଥିଲୁ ଜଣ ଯାକ। ସାଙ୍ଗଟା ଆମର ଆଇଲା ସେଠି। ପାଇଲୁ ପାଇଲୁ ଟି? ତଳେ ପଡ଼ିଥିଲା ଜାଣିଲୁ। ହଉ, ଚାଲ ଚାଲ। ଓକେ, ଆଜି ପାଇଁ ଏତିକି। ତ ଖାଇକି ଆସିଲି। ଆମେ ଟୋଟାପଡ଼ା ପାଖାପାଖି ପଳେଇଥିଲୁ, ବୁଲିକି ଖାଇଦେଇକି ପଳେଇଲୁ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, subscribe କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ନୂଆ ବ୍ଲଗ୍ରେ ଦେଖା ହେବା। ଚାଲ।